ନବୀନ ସିର୍ଫ ନାମ ନାହିଁ, ବ୍ରାଣ୍ଡ ହେ ଏବଂ ଓଡ଼ିଶାର ବିଶ୍ୱକର୍ମା, ଯିଏକି ମରୁଭୂମିରୁ ସବୁ ବାହାର କଲା ପରେ ଫୁଟେଇଛନ୍ତି।
ଆଉ ମୋହନ ବାବୁ?
ମୋହନ ବାବୁ ଯେଉଁଠି ରଙ୍ଗ ଛାଡ଼ିଛି ଟିକେ ମାରୁଛନ୍ତି, ଗ୍ରୀନ୍କୁ ୟେଲୋ କରୁଛନ୍ତି। ନବୀନ କହିଲେ ବିଜେଡି ଏବଂ ଶଙ୍ଖ କହିଲେ ନବୀନ। ତ ଏମାନଙ୍କୁ ତ ମୁଁ ହୃଦୟରେ ଧରିଛି। ଏମାନେ ଯେତେବେଳେ ମୋ ହୃଦୟରୁ ଉଭାନ ହେଇଯିବେ, ସେତେବେଳେ ଜାଣିବେ ଯେ ଦଳ ନାହିଁ କି
ହଁ, କୁହ।
ଆଗକୁ ସବୁ ଅଛି। ନବୀନ ଅଛନ୍ତି। ନବୀନଙ୍କ ବଡ଼ିରେ ନିଶ୍ୱାସ ପ୍ରଶ୍ୱାସ ଥିବା ଯାଏ ବିଜେଡି ଅଛି ଏବଂ ସାରା ଓଡ଼ିଶାବାସୀଙ୍କର ଭରସା ବିଶ୍ୱାସ ସବୁକିଛି ଅଛି। ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ ସାର୍, ଜୟ ପାଣ୍ଡିଆନ ସାର୍। ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯେମିତି କର୍ମ ଯିଏ କରିବେ, ସେମିତି ଫଳ ସେ ପାଇବେ। ତ ଏମିତି ଫୁଟବଲ ଖେଳିବା କଥା, ବିଏମ୍ସି ଅଫିସକୁ ଯାଇକି ସେମାନେ ଯେଉଁ ହିସାବରେ ସରକାରୀ ଅଫିସରଙ୍କ ସହିତ ଫୁଟବଲ ଖେଳା ଖେଳିଲେ, ମେସି ରୋନାଲ୍ଡିନୋଙ୍କୁ ଟପିଗଲେ, ଯେଉଁ ସଟ୍ ମାନେ କିକ୍ ମାନେ ମାରିଛନ୍ତି। ତ ଏମିତି କରିବା କଥା ନୁହଁ। ଯେଉଁ କର୍ମ କରିଲେ ସେ ଆଗକୁ ଲୋକ ଖୁସି ହେବେ, ସେଇ କାମ କରୁନାହାନ୍ତି। ଯେଉଁ କାମରେ ସେମାନେ ତଳକୁ ଯିବେ, ସେଇ କାମ ମାନ କରୁଛନ୍ତି। ଏଇଟା ଓଡ଼ିଶା ପାଇଁ ଶୁଭଙ୍କର ନୁହଁ ଏବଂ ତାଙ୍କ ଦଳ ପାଇଁ ବି ଏଇଟା ଶୁଭ ନୁହଁ। ନବୀନ ସାର୍ଙ୍କ 14 ବର୍ଷ 24 ବର୍ଷ ଶାସନ କାଳରେ କେବେ ଏମିତି ହୋଇନଥିଲା। ଏମାନଙ୍କର ଗୋଟେ ବର୍ଷରେ ସବୁ ରେକର୍ଡ଼କୁ ଭାଙ୍ଗିକି ଯେଉଁଥିରେ ଦେଖିବ ଏମାନେ ଟପିଗଲେଣି। 24 ବର୍ଷ କାହିଁ, ଗୋଟେ ବର୍ଷ ଭିତରେ ଏମାନେ ସମସ୍ତଙ୍କୁ ପଛରେ ପକାଇକି ବେଟ୍ ଯେଉଁଟା କାମ ମାନ ଭଲ କାମକୁ ଯେଉଁଟା କରିକି ଆଗକୁ ଯାଉନାହାନ୍ତି, ଖରାପ କାମରେ ମାନେ ସବୁଥିରେ ରେକର୍ଡ଼ ଭାଙ୍ଗିଦେଲେଣି।
ଲୋକ କହୁଛନ୍ତି ଯେତେବେଳେ ବିଜେଡି ସରକାର ଥିଲା, 24 ବର୍ଷ ଏମିତି କରିଛି, କେତେ ରେପ୍, କେତେ ମର୍ଡର, ଦିନ ଦ୍ୱିପହରେ ରେପ୍ ହେଇଛନ୍ତି ଝିଅମାନେ, ଦିନ ଦ୍ୱିପହରେ ମର୍ଡର ହେଇଛି। ଏବେ ପର୍ଯ୍ୟନ୍ତ ସେ ବେବିନା ହଉ, କୁନ୍ଦୁଲି ପୀଡ଼ିତା, ବହୁତ ଜଣ, ଆମର ଇତିଶ୍ରୀ ହଉ, ସମସ୍ତେ ମରିଛନ୍ତି, କିନ୍ତୁ କାହାର ବି ଏପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ସେ କେସ୍ ଏମିତି ରହିଗଲା।
ସେଇଟା 24 ବର୍ଷ ମଧ୍ୟରେ ସେତିକି ହେଇଥିଲା। ଏଇଟା ଗୋଟେ ବର୍ଷ ଭିତରେ ତାର ଦେଖନ୍ତୁ ରେକର୍ଡ଼ କେତେ ତା ପାଖାପାଖି ହେଇଗଲାଣି।
କ'ଣ ହେଇଛି ଗୋଟେ
ଆଉ ମୁଁ କ'ଣ ନାଁ କହିବି? ସବୁ ହିସାବ କିତାବ କରନ୍ତୁ, ଦେଖିବେ।
କାହା ପାଇଁ ପ୍ରଚାର?
ବିଜେଡିର କାହାକୁ ଦେଖିବାକୁ ଚାହୁଁଛନ୍ତି? ବିଜେଡିର ନବୀନ କହିଲେ ବିଜେଡି ଏବଂ ଶଙ୍ଖ କହିଲେ ନବୀନ। ତ ଏମାନଙ୍କୁ ତ ମୁଁ ହୃଦୟରେ ଧରିଛି। ଏମାନେ ଯେତେବେଳେ ମୋ ହୃଦୟରୁ ଉଭାନ ହେଇଯିବେ, ସେତେବେଳେ ଜାଣିବେ ଯେ ଦଳ ନାହିଁ କି
ହଁ,
ଆଗକୁ ସବୁ ଅଛି। ନବୀନ ଅଛନ୍ତି। ନବୀନଙ୍କ ବଡ଼ିରେ ନିଶ୍ୱାସ ପ୍ରଶ୍ୱାସ ଥିବା ଯାଏ ବିଜେଡି ଅଛି ଏବଂ ସାରା ଓଡ଼ିଶାବାସୀଙ୍କର ଭରସା ବିଶ୍ୱାସ ସବୁକିଛି ଅଛି।
ତାହେଲେ ଦଳ କହିଲେ କେବଳ ନବୀନକୁ ବୁଝାଏ, ନବୀନ ଗଲା ପରେ ଆଉ ଦଳର କିଛି
ଦଳ କହିଲେ ନବୀନ, ନବୀନ କହିଲେ ବିଜେଡି, ସବୁ ହେଉଛନ୍ତି ନବୀନ।
ନବୀନଙ୍କ ବିନା ଦଳର କିଛି ଇଏ ନାହିଁ।
ନବୀନ ବିନା ଦଳ କୋଉଠି? ନବୀନ ଯାହା ବିଜୁ ବାବୁ କରିଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଦଳ, ଏବଂ ଦଳର ମୁଖ୍ୟ ହେଉଛନ୍ତି ନବୀନ। ନବୀନ ସାର୍ ଅଛନ୍ତି ମାନେ ସବୁ ଅଛି ଏବଂ ଆମେ ବି ଖୁସିରେ ଅଛୁ, ସମସ୍ତେ ଖୁସିରେ ରହିବୁ।
କାଲି ଯୋଉ ଜଗା ପ୍ରଧାନ ଆରେଷ୍ଟ ହେଲେ, ଆପଣ ତା ପାଇଁ ଦୁଃଖ କରୁନାହାନ୍ତି?
ଯେମିତି କର୍ମ କରିବେ ସେମିତି ଫଳ ପାଇବେ। କାଦୁଅ ମାଡ଼ିବ ତ ଗୋଡ଼ ଧୋଇବାକୁ ପଡ଼ିବ। ତ ସେଇଟା କ'ଣ ଗୋଟେ ଖୁସି କଥା? ଖୁସି କଥା ହେଇଥିଲେ
ବିଏମସିର ଯୋଉ ଆଡିସନାଲ କମିଶନର ତାଙ୍କୁ ଯୋଉ ମାଡ଼ ହେଲା,
ଏମିତି ମୁଁ କେବେ ଦେଖିନଥିଲି। ଲାତ ଗୋଇଠା ଫାଇଟ୍ ଯେମିତି ମରା ହେଉଥିଲା, ଫୁଟବଲ ମ୍ୟାଚ୍ ଦେଖିଲା ପରି ଲାଗୁଛି। ସେ ସିସି ଫୁଟେଜ ଦେଖିଲା ବେଳକୁ ଗୋଟେ ପୁରା ରୋନାଲ୍ଡୋ ସଟ୍ ମାନ ପଡ଼ୁଛି।
ଫୁଟବଲ ଖେଳ ଭଳିଆ ଲାଗିଲା।
ତ ଯିଏ ଖାଇଛି ସେ ଜାଣିଥିବ କେମିତି ଲାଗିଥିବ ସେଇ ଟାଇମ୍ରେ।
ଆଚ୍ଛା, ଆମର ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ବାବୁ ଆଉ ମୋହନ ବାବୁ ଭିତରେ କ'ଣ ଫରକ ଆପଣ କ'ଣ ଦେଖୁଛନ୍ତି?
ଆକାଶ ପାତାଳର ପାର୍ଥକ୍ୟ।
ନବୀନ ବାବୁ କ'ଣ, ମୋହନ ବାବୁ କ'ଣ?
ନବୀନ ସିର୍ଫ ନାମ ନାହିଁ, ବ୍ରାଣ୍ଡ ହେ ଏବଂ ଓଡ଼ିଶାର ବିଶ୍ୱକର୍ମା, ଯିଏକି ମରୁଭୂମିରୁ ସବୁ ବାହାର କଲା ପରେ ଫୁଟେଇଛନ୍ତି।
ଆଉ ମୋହନ ବାବୁ?
ମୋହନ ବାବୁ ଯେଉଁଠି ରଙ୍ଗ ଛାଡ଼ିଛି ଟିକେ ମାରୁଛନ୍ତି, ଗ୍ରୀନ୍କୁ ୟେଲୋ କରୁଛନ୍ତି। ରଙ୍ଗ ମରାମରିରେ ସେମାନେ ମାଷ୍ଟର। ଆର୍ ଏମାନେ ସବୁଜ ସୁନ୍ଦର ଭୁବନେଶ୍ୱର କେମିତି ହେବ ଏବଂ ସାରା ଓଡ଼ିଶା କେମିତି ହସିବ, ହସ ଖୁସିରେ ଖେଳିବ, ସମସ୍ତେ କେମିତି ଖୁସିରେ ରହିବେ, ସେଇ ଚିନ୍ତାଧାରା ନବୀନ ସାର୍ଙ୍କର। ମା ପେଟ ଠାରୁ ମଶାଣି ଯାଇ ଯୋଜନା କରିକି ସମସ୍ତଙ୍କୁ କେମିତି ଖୁସିରେ ରଖିବେ, ନିଜ ପରିବାରର ମୁରବୀ ହେଇକି ସବୁ ଓଡ଼ିଶାବାସୀ ପାଇଁ ଯାହା କରିଛନ୍ତି ତାହା ଅବିସ୍ମରଣୀୟ।
କିନ୍ତୁ ଲୋକ କହୁଛନ୍ତି ଯେତେବେଳେ ପାଣ୍ଡିଆନ ଥିଲେ ବିଜେଡ଼ିରେ, ସେତେବେଳେ କେବଳ ନାରୀମାନଙ୍କ ସହିତ କେଳେଙ୍କାରୀ ଛଡ଼ା ପାଣ୍ଡିଆନ ଆଉ କିଛି କରିନାହାନ୍ତି।
ପାଣ୍ଡିଆନ
କେଳେଙ୍କାରୀ କରିଛନ୍ତି।
ନବୀନ ସାର୍ଙ୍କ ହେଉଛନ୍ତି ଛାଇ ଏବଂ ପାଣ୍ଡିଆନ ସାର୍ ଏବଂ ନବୀନ ସାର୍ ଯାହା କରିଛନ୍ତି ଓଡ଼ିଶା ପାଇଁ, ଏଇଟା ଏମାନେ ଆଉ 4 ବର୍ଷ ହେଲା ପରେ ତା'ର ଏକ ଚତୁର୍ଥାଂଶରୁ ଗୋଟେ ଇଞ୍ଚ ବି କରିପାରିବେ ନାହିଁ, ଯାହା କରିଛନ୍ତି ନବୀନ ଆଣ୍ଡ ପାଣ୍ଡିଆନ, ଏବଂ ଆଗକୁ ମଧ୍ୟ କରିବେ। ଓଡ଼ିଶାବାସୀଙ୍କ ଭରସା ଅଛି। ଏମାନେ ଯେତେ ବଦନାମ କଲେ ବି ତାଙ୍କୁ କିଛି ଫରକ ପଡ଼ିବନି। ଓଡ଼ିଶାବାସୀ ଜାଣିସାରିଲେଣି କି ଆମେ ନେକ୍ସଟ ଟାଇମ୍ କ'ଣ କରିବୁ। ଏମାନେ ଆଉ 4 ବର୍ଷ ଯାଉଛନ୍ତି ନା ନାହିଁ ଦେଖନ୍ତୁ। ଯଦି ଏଇ ହିସାବରେ ଚାଲିଲା, କେତେବେଳେ ବି ଏମାନଙ୍କୁ ଗଲେଇ ଦେବେ, ଗଲେଇ ପଡ଼ୁ ଦେବେ ପୁରା।
ଠିକ୍ ଅଛି।